କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିରିଗୁଡ଼ା ପଞ୍ଚାୟତର ବୋକ୍ରାସିଲ ଗାଁ ସ୍କୁଲଠାରୁ ମହାଜନପଡ଼ା ରାସ୍ତା 400 ମିଟର ହେବ। ଅତି ଶୋଚନୀୟ ପଡ଼ାରେ ପ୍ରାୟ 40 ପରିବାର ଏହି ରାସ୍ତା ଦେଇ ଦୀର୍ଘ ଦିନରୁ ଯାଆସ କରୁଛନ୍ତି। ହେଲେ ପିଇଓ, ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଗାଡ଼ି ଆସିବା ତ ଦୂରର କଥା, ସାମାନ୍ୟ ବର୍ଷା ହେଲେ ଚାଲିବା ପାଇଁ ବହୁ କଷ୍ଟକର ହୁଏ। ଏହି ପଡ଼ାରେ ଏତେ ପରିବାର ଥାଇ ମଧ୍ୟ ଗୋଟିଏ ନଳକୂପ ଅଛି। ପାଣି ପାଇଁ ଲୋକେ ଧାଡ଼ି ଲାଗନ୍ତି। ସେ ଆଦିବାସୀ ଅଞ୍ଚଳରେ ଏପର୍ଯ୍ୟନ୍ତ ବି ତାଙ୍କ ମୌଳିକ ସୁବିଧା ପାଇପାରି ନାହାନ୍ତି। ଆମ୍ବୁଲାନ୍ସରେ ଗୋଟିଏ ରୋଗୀକୁ ନେବା ପାଇଁ ହେଲେ ସେହି ସ୍କୁଲ ପାଖକୁ ଖଟିଆରେ ବୋହିକି ଆଣନ୍ତି। ସରକାର ମାଳମାଳ ଯୋଜନା କଲେ ବି ସେହି ଆଦିବାସୀମାନେ ଏ ଯୋଜନାରୁ ବଞ୍ଚିତ। ସେମାନେ ଦାବି କରିଛନ୍ତି କି ଆମକୁ ଶୀଘ୍ର ରାସ୍ତା ଦରକାର ଏବଂ ନଳକୂଅ ଦୁଇଟି ଦରକାର ବୋଲି କହୁଛନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ ଓ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ, ଯଥାଶୀଘ୍ର ଏମାନଙ୍କ ମୌଳିକ ଅଧିକାର ଦିଆଯାଉ। କଳାହାଣ୍ଡିରୁ କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏ ରାସ୍ତା ବିଷୟ ସରପଞ୍ଚ ଜଣେଇଛ?
ଜଣାଉଛୁ, ବାର ବାର ଜଣାଉଛୁ ବି, କିଛି ସେ ଶୁଣବାର୍ ନି କିଛି ନି।
ବିଡ଼ିଓକୁ ଜଣେଇଛ?
ବିଡ଼ିଓକେ ତ ନେଇ ଯିବାର, ଖାଲି ସରପଞ୍ଚ ଗୋଟେ କି ଟିକେ ଦେଖସୁଁ ବୋଲି ତାକେ ଜଣା ଜଣି ଟିକେ କରସୁଁ।
ଆମ୍ବୁଲାନ୍ସ ହେଲେ କେନ୍ତା କରୁଛନ୍?
ଆମ୍ବୁଲାନ୍ସ ତ ଏନେ ନେଇ ଲାଗବାର, ଖଟିଆ ଫୁଟି ନେ ଧରି କରି 2 କିଲୋମିଟର ନେ 1 କିଲୋମିଟର ହେନ୍ତା ନେସୁଁ ଆର୍ ଗାଁ ବାଲେ ହେତି କରି।
ତ ବର୍ତ୍ତମାନ କାଣା ଚାହୁଁଛ ଆପଣମାନେ?
ଆମେ ଏଇ ରାସ୍ତା ଗୋଟେ ଭଲ ହେଲା ବେଲେ ସୁବିଧା ହେତା ବୋଲୁଁ।
ଆଜ୍ଞା, ଆପଣଙ୍କ ପରିଚୟଟି ଦେବେ?
ମୋର ନାଁ ଭାଗ୍ୟବାନ ମାଝୀ।
ଗାଁ କେନ୍ ଗାଁ ଆଜ୍ଞା?
ବୋକରାସିଲ।
ଆଜ୍ଞା, ଆପଣଙ୍କର ଅସୁବିଧା କାଣା ହେଇଛି ଆଜ୍ଞା?
ବୋକରାସିଲ ମହାଜନପଡ଼ା।
ଆଜ୍ଞା।
ଆମର ଅସୁବିଧା ଆଜକେ 20-30 ବର୍ଷ ଆମେ ଜଣେ ଜଣେକୁ ବି ହାରିଗଲୁ, BDO ଆର୍ VLW କେ ଆର୍ ସରପଞ୍ଚକେ ତ କେବେ ବି ଶୁଣିଲେନି। ଗୋଟେ ବୋରିଂକେ ଆଣିଲେ ଦେଇଦେଲେ ତ ଖରାପ ହେଇଗଲା।
ଯଦି ଖରାପ ହେଲେ କାଣା କରୁଛନ୍ ଆଜ୍ଞା?
ଆଜ୍ଞା, ପାହାଡ଼ ଗୁମ୍ଫାର ପାଣିକେ ଯାଉଛୁ। ପାଣି ଅସୁବିଧା ହେଲେ ଏଇ ଗୋଟେ ବୋରିଂ ନେ ଚଲୁଛୁ, ନସଲା ବେଲେ ତ ଏନର୍ ତେନର୍ ଉଡ଼ାର ନାଲରଟାକେ ଖରାପ ପାଣିକେ ବି ପିଉଛୁ ଆଜ୍ଞା। ଏଇ ପାଣି ପାଇଁ ଆମେ ପୁଣି ସରକାରକେ ଜଣେ ଜଣେ ହାରିଗଲୁ ନା, ଏବେ ପୁଣି ଥରେ ଆମେ ଆରି ଜଣାଉଛୁ ଆଙ୍କେ ବୋରିଂ।
ପରିଚୟଟି କହିବେ?
ମୋର୍ ନାଁ ଧନବଲ ମାଝୀ, ବୋକରାସିଲ ମହାଜନପଡ଼ା ମୋର୍ ଘର୍।
ଆଜ୍ଞା, ଆପଣ କାଣା ଅସୁବିଧା ହେଲା ଯେ ରାସ୍ତା ଠିଆ ଉଠୁଛନ୍ ଆଜ୍ଞା?
ଅସୁବିଧା ବହୁତ ଅସୁବିଧା। ଆମ ପୁଅ ଝିଅମାନେ ସ୍କୁଲ ଯିବାର୍ ଲାଗି 2 କିଲୋମିଟର ସ୍କୁଲ ପଡ଼ୁଛି।
ରୋଡ଼ ରାସ୍ତା ଖରାପ ଯୋଗୁଁ ବୋଲତେ ନା।
ସେଠାରୁ ବର୍ଷା ହେଲା ବେଲେ ଆମ ସ୍କୁଲକେ ପଡ଼ିଯିବାର୍ ଲାଗି ଅସୁବିଧା। ଜର୍ ହେଲା ବେଲେ କି ରୋଗୀ ମାନକେ ନେବା ଲାଗି ବି ବହୁତ ଅସୁବିଧା।
ଅସୁବିଧା ହଉଛି।
ଆମ୍ବୁଲାନ୍ସ ହେଲେ କେନ୍ତା କରସନ୍?
ଆଜ୍ଞା, ଆମେ ଆମ୍ବୁଲାନ୍ସ ଆସିଲା ବେଲେ 2 କିଲୋମିଟର ଖଟିଆରେ ବୋହି କରି ନଉଛୁ।
ତ ଏଇ ବିଷୟ ସରପଞ୍ଚ ଜଣେଇଛ?
ହଁ, ଜଣେଇଛୁ। ସରପଞ୍ଚ ବି ଦେଖିବାର ନାହିଁ। 5 ବର୍ଷ, ହଁ, 5 ବର୍ଷ ହେଇଗଲା ନା।
କାଣା କହିଲେ ସରପଞ୍ଚ? ସରପଞ୍ଚ
ଇଲେକ୍ସନ୍ ଟାଇମ୍ରେ କେଁ ବୋଲିକରି ଜବାବ ଦେଇଥିଲା
ଦେଖମୁ
ମତ ସେ
ସରପଞ୍ଚ?
ବୋଲୁଛି।
ଦେଖେ ବି ନି ହେବାର୍ ନା ସେ।
ଦେଖମୁ ଦେଖମୁ, ଦେଖି ବି ନି ଆସବାର୍ ଗାଁକେ।
ତ ବର୍ତ୍ତମାନ କାଣା ଚାହୁଁଛନ୍ ଆପଣମାନେ?
ରାସ୍ତା ମୋର ଭଲ ହେବା ବୋଲିକରି ଆମେ ଚାହୁଁଛୁ।
ରାସ୍ତା ତ ବହୁତ ଅସୁବିଧା।
ରାସ୍ତା ଯୋଗୁଁ ତ ଆମର ବହୁତ ଅସୁବିଧା।